Hello friends, welcome to Odia Home and Creativity. Friends, ଶୀତ ମାସ ସରିଗଲେ ଆମେମାନେ ଭାବସୁଁ କି ଗଲା, ସବୁ ଫୁଲ୍ ସରିଗଲା ଆଉ ଖରା ମାସ ଏତ୍କି ଆଉ ଫୁଲ୍ ନାଇଁ ଫୁଟେ ଶୀତ ମାସ ଲେଖେ। କିନ୍ତୁ ହେଟା ସତ୍ ନୁହେଁ। ସେ ହେତାର ପ୍ରୁଫ୍ ମୁଇଁ ଆଜି ଦେଖାମି କି ଖରା ମାସେ ବି ତାମାନେ ବହୁତ ତାମାନେ ଫୁଲ୍ ଫୁଟ୍ସି ଗାର୍ଡ଼େନରେ ଆଉ ଫୁଲ୍ର କମି କେବେ ବି ହେଇ ନାଇଁ ପାରେ। ଆଉ ସେଇଟା ମୋର୍ ଗାର୍ଡ଼େନରେ ତାମାନେ ପ୍ରୁଫ୍ ହେଇଛେ। ଆଜି ଆପଣମାନଙ୍କୁ ଦେଖାମି ମୋର୍ ଗାର୍ଡ଼େନରେ କେନ୍ତା ଫୁଲ୍ ତାମାନେ ଶୀତ ମାସ ଲେଖେ ପୁରା ଭର୍ତ୍ତି ହେଇକିରି ଅଛେ। ତ ଆଜି ମୁଇଁ ଆପଣମାନଙ୍କୁ ଇ ତାମାନେ ଯେଉଁଟା ନୂଆ ଟାଇପ୍ର ଗୋଟେ ମନ୍ଦାର ଫୁଲ, ଯେନ୍ଟାକି ହିବିସ୍କସ୍, ଲାଣ୍ଟର୍ନ ହିବିସ୍କସ୍ ବା ଝୁମକା ମନ୍ଦାର ବୋଲିକିରି କହୁଛନ୍, ତାନୁ ଷ୍ଟାର୍ଟ କର୍ମା। ଦେଖନ୍ତୁ, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ମୋର୍ ଗାର୍ଡ଼େନରେ ଏଡ଼୍ କରିଛେଁ ଆଉ ପୁରା ତାମାନେ ଗୋଟେ ଝୁମକାର ଗୋଟେ ପେୟାର ବାଗିର ଦିଶୁଛେ। ଆଉ ଇ ଫ୍ରେଣ୍ଡସ୍, ଇ ତାମାନେ ମନ୍ଦାରର ଏଇଟା ତାମାନେ ସ୍ପେଶାଲିଟି ଏ କି ଯେନ୍ତା ଆମର୍ ଦେଶୀ ମନ୍ଦାର କି ହାଇବ୍ରିଡ଼ ମନ୍ଦାର ଯେନ୍ତା ଗୁଟେ ଦିନ ଫୁଟିକିରି ମଲି ଯାଏସି, ଏଇଟା ତାମାନେ 4-5 ଦିନ ପୁରାପୁରି ରହୁଛେ। ଆଉ ଥରିକେ ଫ୍ରେଣ୍ଡସ୍ ବହୁତଟେ ତାମାନେ କଢ଼ ଆସିଛେ। ଆଉ ଦେଖୁନ୍, ପୁରା ତାମାନେ ଭର୍ତ୍ତି ହେଇକିରି କଢ଼ ଆସିଛେ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଆଡ଼୍ କରିଥିଲି। ହଳଦିଆ କଲର୍ ବୋଲି ଭାବିକିରି ଆଣିଥିଲି, କିନ୍ତୁ ଦେଖିଲା ବେଳକେ ଅରେଞ୍ଜ କଲର୍ ବାହାରିଲା। କିନ୍ତୁ କିଛି ନାଇଁ, ନେକ୍ସଟ ଟାଇମ୍ ମୁଇଁ ହଳଦିଆ କଲର୍ ବି ଆନି ଆସ୍ମି। ଆଉ ଇ ଗଛର କେୟାର ଫ୍ରେଣ୍ଡସ୍ ତାମାନେ ବହୁତ କମ୍ ଖରା ତାମାନେ ଦରକାର ଇତାକେ। ଆଉ ସଏଲ୍ ମିକ୍ସଚର୍ ଫ୍ରେଣ୍ଡସ୍, ଯେନ୍ତା ନର୍ମାଲ୍ ଯାହା ଯାହା ଆମେ ଅଲଗା ଅଲଗା ଗଛ ମାନେ ଜଗାସୁଁ, ସେନ୍ତା ହିଁ ଇତାକେ ଦରକାର। ଆଉ ପାଣି ବି ରେଗୁଲାର ତାମାନେ ଖରା ମାସେ ଦରକାର। ଟିକେ ତାମାନେ ଛାଇରେ ଖରା ତାମାନେ ଦିନକ 2 ଘଣ୍ଟା ଖରା ପାଇଲେ ବି ତାମାନେ ଚଲ୍ବା। ଆଉ ଦେଖୁନ୍ କେତେ ବଢ଼ିଆ। ମୁଇଁ ଭାବୁଥିଲି ଏଇଟା ସର୍ଭାଇଭ୍ କର୍ବା କି ନି ବୋଲିକିରି, କିନ୍ତୁ କେନ୍ତା ହେଥିଲାଗି ଗୁଟେ ଗଛ ଆଣିଥିଲି ଆଉ ଦେଖୁନ୍ କେତେ ବଢ଼ିଆ ସର୍ଭାଇଭ୍ କରିଛି ଆଉ ବଢ଼ିଆ ଫ୍ଲାୱାରିଂ ବି ଷ୍ଟାର୍ଟ ହେଇଗଲାନ। ନେକ୍ସଟ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ତାମାନେ ରାଖୀ ଫୁଲ ବା ଏଟାକେ ପେସନ୍ ଫ୍ଲାୱାର, ପେସିଫ୍ଲୋରା, ଏନ୍ତା ବହୁତ ଗୁଡ଼ିଏ ନାଁ ଅଛି ତାର। କୌରବ ପାଣ୍ଡବ ବି ତାକେ କହେସନ୍। ଏଇଟା ହଉଛେ ହାଇବ୍ରିଡ୍ ଭେରାଇଟିର, ତାମାନେ ପିଙ୍କ କଲର୍ ଟାଇପ୍ର ଅଛି। ଆଉ ତାର ଦେଶୀଟା ଯେନ୍ଟା ବ୍ଲୁ କଲର୍ ଆସି, ସେଟା ବି ମୋର୍ ପାଖେ ଅଛି, କିନ୍ତୁ ଏଇଟା ଏସିନି ବେଶୀ ଫ୍ଲାୱାର ତାମାନେ ଫୁଟୁଛେ। ଆଉ ଇତାର କେୟାର ଫ୍ରେଣ୍ଡସ୍ ବହୁତ ତାମାନେ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଏଇଟା। ତଲେ ଜଗାଲେ ତାମାନେ ବହୁତ ବଢ଼ିଆ ବଢ଼ସି। ବର୍ଷା ମାସେ ବି ବହୁତ ଫୁଲ ଫୁଟବା। ଏସିନି ଖରାନୁ ଷ୍ଟାର୍ଟ ହେବା ଯେ ପୁରା ବର୍ଷା ମାସ ତକ୍ ଫୁଲ ଫୁଟବା। ଆଉ ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ କେତେ ତାମାନେ କଢ଼ ଧରିଛି। ଆଉ ତାମାନେ ଦିନ 2-3 ଘଣ୍ଟା ତାମାନେ ଖରା ପାଇଲେ ବି ତାକେ ସଫିସିଏଣ୍ଟ ଏ। ଆଉ ମୁଇଁ ଏଟାକେ ତାମାନେ ବଡ଼ ଗମଲାରେ ଲଗେଇଛେଁ। ଯେତେବେଲେ ବି ଆପଣ ଲଗଉଛନ୍ ନର୍ସରୀନୁ ଆନିକରି, ତ ବଡ଼ ଗମଲା ଟିକେ ଦେବେ ତାକେ। ଆଉ ଯଦି କଟିଂରୁ ଗ୍ରୋ କରିଛନ୍ ତ ଛୋଟ ଗମଲାରେ ତାମାନେ ଲଗାବେ। ଆଉ ଯେତେ ଯେତେ ତାମାନେ ଗଛ ବଢ଼ତେ ଯିବା ତ ତାକେ ବଡ଼ ଗମଲା ପ୍ରୋଭାଇଡ଼ କରବେ। ଆଉ ଏଇଟା ମୁଇଁ ମୋର୍ ସାଙ୍ଗନୁ ଆନିଥିଲି। ଆଉ ଦେଖୁନ୍ କେତେ ବଢ଼ିଆ ଗ୍ରୋଥ୍ ହେଇଛେ। ଆଉ ସେ ପୁରା ମୋତେ ତାମାନେ ଗଛ ସହିତ ଦେଇଥିଲା ଏଇ ଗଛଟା। କେତେ ବଢ଼ିଆ ଫୁଲ ଫୁଟୁଛେ। ଆଉ ଡେଲି ଫ୍ରେଣ୍ଡସ୍, ଏଇଟା ନୂଆ ଗଛ ବୋଲି ଗୋଟେ ଗୋଟେ ଫୁଟୁଛେ, କିନ୍ତୁ ଯେତେବେଲେ ତାର ଗ୍ରୋଥ୍ ବେଶୀ ବଢ଼ିଯିବା, ତାପରେ ତାମାନେ ଡେଲି ବହୁତ ଗୁଡ଼ିଏ ଫୁଲ ଫୁଟବା। ଆଉ ଏଇଟା ମୋର ପୁରା ବହୁତ ଫେଭରେଟ୍ ଫୁଲ ଏ। ଆଉ ବହୁତ ଆଗରୁ ଇତାର ବାଇଗଣୀ କଲର୍ ମୋର୍ ପାଖେ ଥିଲା। ଇତାର ଫ୍ରେଣ୍ଡସ୍ ବହୁତ କଲର୍ର ଆଏସି, ରେଡ଼୍ କଲର୍ ବି ଆଏସି ଇତାର। ଆହୁରି ନୂଆ ନୂଆ ହାଇବ୍ରିଡ୍ ଭେରାଇଟିର ମୁଇଁ ଦେଖିଛେଁ, କିନ୍ତୁ ମୋର୍ନୁ ଦୁଇଟା କଲର୍ର ଅଛି। ଆଉ ଯଦି ନୂଆ କଲର୍ର ମିଲବା ବେଲେ ବି ମୁଇଁ ତାକେ ତାମାନେ ଗାର୍ଡ଼େନରେ ମୋର୍ ଆଡ଼୍ କର୍ମି। ଆଉ ଦେଖନ୍ତୁ, ଏଇଟା ଦେଖୁନ୍, ତାର୍ ମାନେ ପୁରା ତାମାନେ 16 କି 18 ଇଞ୍ଚର ମାଟି ଗମଲାରେ ଫ୍ରେଣ୍ଡ, ଯେତେବେଲେ ନୂଆ କରି ଆପଣ ଯଦି ଲଗାବେ ତ ମାଟି ଗମଲାରେ ଲଗାବେ। ଏଇଟା ହଉଛି ସେ ବ୍ଲୁ କଲର୍ର, ଯେନ୍ଟାକି ମୁଇଁ ନର୍ସରୀରୁ ଆଣିଥିଲି। ଆଉ ନର୍ସରୀରେ ଫ୍ରେଣ୍ଡସ୍ ଏଇଟା ତାମାନେ 100 ବା 120 ଟଙ୍କାରେ ଆପଣଙ୍କୁ ମିଳିଯିବା। ଆଉ ଜଷ୍ଟ ଶୀତ ମାସେ ହିଁ ମୁଇଁ ଆନିଥିଲି, ତ ମୋତେ ଟିକେ କମ୍ ଦାମ ପଡ଼ିଥିଲା, 100 ଟଙ୍କାରେ ମୋତେ ଦେଇଥିଲେ ସେ, ନହେଲେ 120 ଟଙ୍କା ବି ମିଲ୍ସି ଇ ଗଛଟା। ଆଉ ନେକ୍ସଟ ଫ୍ରେଣ୍ଡ ଦେଖନ୍ତୁ, ଦେଖୁନ୍, ଏଇଟା ତାମାନେ ହଉଛେ ୟୁଫୋରବିଆ ମିଲି କହେସନ୍ ଇଟାକେ। ଆଉ ଏଇଟା ଦେଖୁନ୍ କେତେ ବଢ଼ିଆ କଲର୍ ପୁରା ହେଇଛି। ଏଇଟା ଗୋଟେ କଣ୍ଟା ଗଛଟିଏ, ବହୁତ କମ୍ ତାମାନେ 3 ଦିନ 4 ଦିନ ତାମାନେ ପାଣି ଦେଲେ ବି ଚଲସି ଗଛକେ। ଆଉ ବହୁତ ସ୍ଲୋ ଗ୍ରୋ ହେସି, କିନ୍ତୁ ସହଜେ ମରେ ନାଇଁ, ପୁରା ହାର୍ଡି ପ୍ଲାଣ୍ଟ। ଆଉ ଦେଖୁନ୍, ପୁରା ତାମାନେ ତଲୁ ଉପର ତକ୍ ପୁରା ଫୁଲ ଫୁଟିଛେ। ଆଉ ଯେନ୍ମାନେ ବି ଭାବସନ୍ ଖରା ମାସେ କେନ୍ସି ଫୁଲ୍ ନାଇଁ ଫୁଟେ ବୋଲିକି, ଦେଖୁନ୍ କେତେ ପ୍ରକାର ତାମାନେ ଖରା ମାସେ ବି ତାମାନେ ବହୁତ କଲର୍ର ଫୁଲ୍ ଆଏସି। ଆଉ ଯେନ୍ଟାକି ତାମାନେ ଇତାର ବହୁତ କଲର୍ର ଫୁଲ୍ ଅଛେ। ଆଉ ନେକ୍ସଟ ଦେଖୁନ୍, ଏଇଟା ହଉଛେ ମଧୁମାଲତୀ। ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ, ସମସ୍ତଙ୍କର ତାମାନେ ସ୍କୁଲ ମାନକେ କି କେନ୍ସି ତାମାନେ ଅଫିସ୍ ମାନକେ ବି ଏଇଟା ତାମାନେ ଗେଟ୍ ମାନକେ ଲଗା ହେଇଥିସି। ଆଉ ପହେଲା ତାମାନେ ହ୍ୱାଇଟ୍ ଆଉ ପିଙ୍କ ଏନ୍ତା ତାମାନେ ମିକ୍ସ ହେଇକିରି ଫୁଲ୍ ଫୁଟ୍ସି ଆଉ ବାସ୍ନା ବି ବହୁତ ବଢ଼ିଆ ଆଏସି। ଆଉ ମନ୍ଦାର ତ ସମସ୍ତେ ଜାନିଛନ୍, ହାଇବ୍ରିଡ୍ ହଉ କି ଦେଶୀ ହଉ, ତାମାନେ ଖରା ମାସ ଷ୍ଟାର୍ଟ ହେଇଗଲେ ତାର ତାମାନେ ଫ୍ଲାୱାରିଂ ବହୁତ ବଢ଼ି ଯାଏସି। ଆଉ ମୋର୍ନୁ ତ ପୁରା ତାମାନେ 25ଟା କି 30ଟା କଲର୍ର ମନ୍ଦାର ଅଛି। ଆଉ ପ୍ରାୟ ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ ମୁଇଁ କଟିଂରୁ ଗ୍ରୋ କରିଥିଲି ଜୁଲାଇ ଅଗଷ୍ଟ ମାସରେ। ଆଉ ଏଇଟାକେ ଫ୍ରେଣ୍ଡସ୍ କହେସନ୍, ଏଇଟା ପଞ୍ଚମୁଖୀ ମନ୍ଦାର ବୋଲିକିରି କହେସନ୍। ସରି, ପଞ୍ଚମୁଖୀ ହନୁମାନ ବାହାରି ଯାଉଥିଲା, ପଞ୍ଚମୁଖୀ ମନ୍ଦାର ବୋଲିକିରି ଏଇଟାକେ କହେସନ୍। ଦେଖୁନ୍, ହଳଦିଆ ହଳଦିଆଟା ତାମାନେ ଗୁଟେ ମନ୍ଦାରରେ ଗୁଟେ ତାମାନେ ବାହାରିଥିସି ତାର ଯେନ୍ଟା ଇଏଟା ଡେମ୍ଫ ଟାଇପ୍ର, କିନ୍ତୁ ଇଥି ତାମାନେ ପାଞ୍ଚଟା ପାଞ୍ଚଟା ବାହାରସି, ଏଥିଲାଗି ପଞ୍ଚମୁଖୀ ମନ୍ଦାର କହେସନ୍। ଏଇଟା ବି ଦେଖୁନ୍ ରେଡ଼୍ କଲର୍ର ଏ।
କିନ୍ତୁ ଅଲଗା ଭେରାଇଟିର। ଏ ପତର ବି ଦେଖିଲେ ଆପଣ ଜାଣିପାରୁଥିବେ। ଏଇ ରେଡ୍ କଲର୍ର ଫ୍ରେଣ୍ଡସ୍ ମୋନୁ 4ଟା କି 5ଟା କଲର୍ର ଅଛେ, ଆଉ ସବୁଥିରେ ଅଲଗା ଅଲଗା ଭେରାଇଟି। ଆଉ ଏଇଟା ନେକ୍ସଟ ଦେଖୁନ୍, ଏଇଟା କନ୍ୟର ମୋର ପୁରା ଫେଭରେଟ୍ ଫୁଲ ଏ। ଆଉ ଏଇଟା ସବୁଥିରୁ କନ୍ୟର ତ ଏଛିନି ବହୁତ କଲର୍ର, ତାମାନେ ବହୁତ ଭେରାଇଟିର ଆସିଲାନ, କିନ୍ତୁ ଏଇଟା ହେଉଛି ପୁରା ଦେଶୀ ଭେରାଇଟି। ଆଉ ଏଇଟା ତାମାନେ ବାସ୍ନା ବି ଆସି, ଯେନ୍ଟା ହାଇବ୍ରିଡ୍ ଭେରାଇଟି ବାସ୍ନା ପ୍ରାୟ ନାଇଁ ଥାଏ, କିନ୍ତୁ ଏଇଟା ପୁରା ତାମାନେ ବାସ୍ନା ଆସି। ଆଉ କେତେ ଫୁଲ ଫୁଟିଛେ ଦେଖୁନ୍, କେତେ ଛୋଟଟେ ଗଛ ଏ, କଟିଂରୁ ମୁଇଁ ଏଇଟା ବି ଲଗେଇଥିଲି। ଆଉ କିନି ଏଇଟା ପୁରା ତାମାନେ ଗଛକେ ସମ୍ଭଲେଇ ନାଇଁ ପାରବାର୍କେ ତାମାନେ ଡାହିକେ, ଆଉ ପୁରା କେତେ ବଢ଼ିଆ ତାମାନେ ଉଲମି ଯାଉଛେ। ଆଉ ଥରେ ଫୁଟିଲେ ଫ୍ରେଣ୍ଡସ୍ ପୁରା 10 ଦିନ ପାଖାପାଖି ପୁରା ରହିଯାଉଛେ। ଆଉ ଏଇଟା ଦେଖୁନ୍, ବୁଗନବେଲିଆ ବା କାଗଜି ଫୁଲ, ଯେନ୍ଟାକି ଏଇଟା ବି ତାମାନେ ଖରା ମାସେ ହିଁ ବେଶୀ ଫୁଲ ଫୁଟ୍ସି। ଆଉ ସବୁଥିରୁ ବେଷ୍ଟ ତ ମୁଇଁ କହେମି କାଗଜି ଫୁଲ ଗଛ ହିଁ ଖରା ମାସର୍ ଲାଗି। ଆଉ ଦେଖୁନ୍, ଏଇଟା ବି ମୁଇଁ ସବୁ ତାମାନେ କଟିଂରୁ ଗ୍ରୋ କରିଛେଁ ଜୁଲାଇ ଅଗଷ୍ଟରେ। ଥରେ ଥରେ ଫୁଲ ଫୁଟି ସାରିଲାନ, ନେକ୍ସଟ ଥର ଏଇଟା ଫେର୍ ଆଉ ଥରେ ଲେଖା ଫୁଟୁଛେ। ଆଉ ଯେତେ ଖରାରେ ଆପଣ କାଗଜି ଗଛକେ ରଖିବେ, ହେତ୍କି ହିଁ ବେଶୀ ତାମାନେ ଫ୍ଲାୱାରିଂ କରିଥିସି। ନେକ୍ସଟରେ ଦେଖୁନ୍, ଏଇଟା ହଉଛେ ମାଣ୍ଡାବେଲା। ମାଣ୍ଡାବେଲାର ତାମାନେ ହ୍ୱାଇଟ୍ କଲର୍ ଭେରାଇଟି। ଏଇଟା ନର୍ସରୀରେ ଆପଣଙ୍କୁ 100 120 ଟଙ୍କାରେ ମିଳିଯିବା। ଏଇଟା ବି ମୁଇଁ 3-4 ମାସ ଆଗରୁ ଆଣିଥିଲି। ଆଉ ପହେଲା ପହେଲା ଯେତେବେଲେ ଲଗେଇଥିଲି ଫ୍ରେଣ୍ଡସ୍, ଗୋଟେ ଗୋଟେ ଏନ୍ତା 2 ଦିନେ ଦିନେ ଫୁଲ ଫୁଟୁଥିଲା, କିନ୍ତୁ ଏଛିନି ଯେତେବେଲେ ଖରା ମାସ ହେଲା, ତାର ଗ୍ରୋଥ୍ ବି ହଠାତ୍ ତାମାନେ ବଢ଼ିଗଲା। ଆଉ ଦେଖୁନ୍, ପୁରା ଥରେକେ 4ଟା 5ଟା 6ଟା ଏନ୍ତା ତାମାନେ ଫୁଲ ଫୁଟୁଛେ। ବେଶୀ ଦିନର ଗଛ ନୁହେଁ, ସେ 2-3 ମାସ ଆଗରୁ ହିଁ ଲଗେଇଛେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, କେତେ ମୁଇଁ ଦୂରରୁ ଟିକେ ଦେଖାଉଛେଁ, କେତେ ତାମାନେ ଫୁଲ ଫୁଟିଛେ ଗାର୍ଡ଼େନରେ, ଯେନ୍ତାକି ଆପଣଙ୍କୁ ଲାଗୁଥିବା କି ତାମାନେ ଏଇଟା ଶୀତ ମାସର ଗାର୍ଡ଼େନ୍ ନାଇଁ ବୋଲିକିରି, କିନ୍ତୁ ଏଇଟା ଦେଖୁନ୍, ମାର୍ଚ୍ଚ ମାସର ଫାର୍ଷ୍ଟ ୱିକ୍ରେ ମୁଇଁ ଏଇଟା ଆପଣଙ୍କୁ ଦେଖାଉଛେଁ କେତେ ଫୁଲ ଫୁଟିଛେ। ଏଇଟା ଗାର୍ଡ଼େନର ଗୋଟେ ସାଇଡ଼୍ ଆପଣଙ୍କୁ ଦେଖାଉଛେଁ। ଆଉ ଇ ଟାଇମ୍ରେ ଫ୍ରେଣ୍ଡସ୍ ଟିକୋମା ବି ଆପଣ ଆଣିପାରିବେ, ଯେନ୍ଟାକି ଅରେଞ୍ଜ କଲର୍ର ଦେଖାଲି। ଏଇଟା ମୋନ ଦୁଇଟା କଲର୍ର ଅଛି ଟିକୋମା, ଅରେଞ୍ଜ ଆଉ ପିଙ୍କ କଲର୍ର। ଆଉ ହେଟା ବି ଫ୍ରେଣ୍ଡସ୍ ଖରା ମାସେ ବହୁତ ବଢ଼ିଆ ଫ୍ଲାୱାରିଂ କରସି। ଆଉ ନେକ୍ସଟରେ ଦେଖୁନ୍, ଏଇଟା ହେଉଛି ଅଶୋକ ଫୁଲ ବା ଏକ୍ଜୋରା। ଏଟାର ବି ମୋନ ତାମାନେ 4-5ଟା କଲର୍ର ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ହ୍ୱାଇଟ୍ କଲର୍ର, ଏଇଟା ଦେଶୀ ଭେରାଇଟି ଆଏ। ମୁଇଁ କଟିଂ ଲଗେଇଥିଲି ଆଉ ବହୁତ ଦିନ ଟାକିଥିଲି କେବେ ଫୁଲ ଫୁଟବା ବୋଲିକିରି। ପହଲା ଏଇଟା ମୋର୍ ଗାର୍ଡ଼େନରେ ହ୍ୱାଇଟ୍ କଲର୍ର ଫୁଲ ଫୁଟିଛେ। ଆଉ କେତେ ପୁରା ତାମାନେ ବଲ୍ ବାଗିର ପୁରା ସାଇଜ୍ ରହିଛେ। ଦେଖୁନ୍, ପୁରା ଗୁଛା ଗୁଛା ହେଇକିରି ଶହ ଶହ ଫୁଲ ଗୋଟେ ଜାଗାରେ ତାମାନେ ଫୁଟିଛେ। ଏଇଟା ମୁଇଁ ଖାଲି ଗୋଟେ ତାମାନେ ଗମଲା ବି ନାଇଁ ଦେଇ ଫ୍ରେଣ୍ଡସ୍, ଗୋଟେ ତାମାନେ ପଲିଥିନ୍ରେ ଲଗେଇଛେ, ଆପଣ ଦେଖିଲେ ଜାଣିପାରୁଥିବେ। ଆଉ ବହୁତ ହାର୍ଡି ପ୍ଲାଣ୍ଟ ଏ, ସହଜେ ନାଇଁ ମରେ। ଏଇଟାକେ ତାମାନେ ଆପଣ ତଲେ ଲଗାଲେ ବି ବହୁତ ସୁନ୍ଦର ଦିଶବା। ଗମଲାରେ ବି ଦେଖୁନ୍ କେତେ ଗୁଡ଼ା, ମୁଇଁ ଭାବୁଥିଲି ଗମଲାରେ ହେବା କି ନି ବୋଲିକିରି, କାଁ କରି ବୋଇଲେ ମୁଇଁ ଯେନୁ ଆନିଥିଲି ତାମାନେ ବହୁତ ବଡ଼ ଗଛ ଥିଲା ଆଉ କଟିଂ ଗୋଟେ ଆନିଥିଲି। ଆଉ ନେକ୍ସଟ ଦେଖୁନ୍, ଏଇଟା ହେଉଛି କୋଲିଆସ୍। କୋଲିଆସ୍ ତ ମୋ ପାଖେ ପୁରା 15ଟା କି 17ଟା ଭେରାଇଟିର କଲର୍ ହେଇଗଲାନ। ଆଉ ସବୁଥିରୁ ବଢ଼ିଆ ଲାଗ୍ସି ମୋତେ କୋଲିଆସ୍। ତାମାନେ ଖରା ମାସେ କେତେ ତାମାନେ କଲରଫୁଲ୍। ଇ ଜାଗାଟା ଦେଖିଲେ ବି ଆପଣମାନେ ଜାଣିପାରୁଥିବେ କେତେ ପୁରା ତାମାନେ କଲରଫୁଲ୍ ହେଇଛେ ଜାଗାଟା। ଆଉ ସବୁଥିରୁ ବେଷ୍ଟ ତାମାନେ କିଛି କେୟାର ନେଇ, କିଛି ନେଇ, ଛୋଟେ କଟିଂ 3-4 ଇଞ୍ଚର ଆପଣ ଲଗାଲେ ବି ତାମାନେ ବଢ଼ିଆ ଲାଗିଯାଏସି। ଆଉ ପୁରା କିନ୍ତୁ ଏଟାକେ ଖରା ମାସେ ଟିକେ ଛାଇରେ ରଖିବେ, ପୁରା ଛାଇରେ ରଖିବେ ବେଲେ ବି ଚଲବା, କିନ୍ତୁ ଖରାରେ ଯଦି ରଖିବେ ବେଲେ ଗଛ ପୁରା ତାମାନେ ସର୍ଭାଇଭ୍ କରି ନାଇପାରେ। ଆହୁରି ତ ବହୁତ ଗୁଡ଼ିଏ ଗଛ ଅଛି ଫ୍ରେଣ୍ଡସ୍। ଏଇଟା ହଉଛି ବେଗମ ବାହାର ଆଉ କ୍ୟାଲେଡ଼ିୟମ୍। ଏଇଟା ମୁଇଁ ନର୍ସରୀରୁ ଆନିଛେ ଦୁଇଟା ଗଛ। କ୍ୟାଲେଡ଼ିୟମଟା ଯେନ୍ଟା ରେଡ୍ କଲର୍ର ଦେଖୁଛନ୍, ଆଉ ଏଇଟା ହଉଛି ବେଗମ ବାହାର, ପର୍ପଲ୍ କଲର୍ର ଫୁଲ। ଏଇଟା ମୁଇଁ ରିପୋର୍ଟ ନୁହେଁ କରେ। ଏଇଟା ବି ଫ୍ରେଣ୍ଡସ୍ ଆପଣ ଖରା ମାସେ ତାମାନେ ଆପଣଙ୍କ ଗାର୍ଡ଼େନରେ ଏଡ୍ କରିପାରିବେ। ନେକ୍ସଟ ଦେଖୁନ୍, ଏଇଟା ହଉଛି କୋଚିଆ। ଏଥି ଫୁଲ ତ ନାଇଁ ଫୁଟେ, କିନ୍ତୁ ତାମାନେ ଗଛଟା ଯେତେବେଲେ ଗ୍ରୋଥ୍ ହେସି ବହୁତ ବଢ଼ିଆ ତାମାନେ ତାର ସୁନ୍ଦର ଦିଶେ। ଗୋଟେ ଲାଇନ୍ରେ ଯଦି 5-6ଟା ଗଛ ଲଗେଇ ଦେଇଥିବେ ତ ବହୁତ ବଢ଼ିଆ ହେସି। ଏଇଟା 5 ଟଙ୍କା ଲେଖା ଗୋଟେ ଗୋଟେ ଗଛକେ ମୁଇଁ ନେଇକିରି ଆସିଛେଁ। ଆଉ ଜରବେରା ତ ଦେଖୁନ୍, ଏଛିନି ପୁରା ତାମାନେ କେତେ ଫୁଲ ଫୁଟୁଛେ। ଆଉ ଏଇଟା ମୁଇଁ ଭାବୁଛେଁ ପୁରା ତାମାନେ ଏପ୍ରିଲ ଲାଷ୍ଟ ତକ୍ ବି ଏନ୍ତା ହିଁ ଫୁଲ ଫୁଟୁଥିବା। ମୁଇଁ ଏଇଟାକେ ଛାଇରେ ଏଛିନି ରଖିଛେଁ, ଟିକେ ତାମାନେ ସେମି ସେଡେଡ଼ ଏରିଆରେ ରଖିଛେଁ। ଆଉ ପୁରା ତାମାନେ ଫୁଲ୍ ବ୍ଲୁମ୍ରେ ଏଛିନି ବି ତାମାନେ ଗାର୍ଡ଼େନରେ ଜରବେରା ଏନ୍ତା ହିଁ କଲର୍ର ତାମାନେ ସବୁ କଲର୍ର ଫୁଟୁଛେ। ଆଉ ବଢ଼ିଆ ତାମାନେ ଗ୍ରୋଥ୍ ବି ବଢ଼ିଆ ହେଇଛେ ଦେଖୁନ୍।